ଏ ଭିଡ଼ିଓଟି ସମସ୍ତ ଜାତି ଜନଜାତି ପାଇଁ ଉଦ୍ଦିଷ୍ଟ ଅଟେ। ଯଦି ବା କାହାକୁ ବାଧେ, ତେବେ ମୋର ଗୋଟେ ଢୋ। ହଉ, ଏବେ ସରିଲା ଇଣ୍ଟ୍ରୋ, ଦେଖିବା ଭିଡ଼ିଓ।
ହ୍ୟାଲୋ, ହାଏ, କେମିତି ଅଛନ୍ତି ମୋର ବୋବାଲିଆ ଆଉ ଝାକାସିଆ ଭାଇମାନେ? बोले तो बिंदास रहने का और अखा लाइफ मौज करने का। ଆରେ ଭାଇ, ଜୀବନ କେତେ ଦିନ? ଆଜିକାଲି ସବୁ କିଏ କୁଆଡ଼େ ଜଲ୍ଦି ଜଲ୍ଦି ମରିଯାଉଛନ୍ତି। ଯେତିକି ଦିନ ଶଳା ଆମେ ବଞ୍ଚିବା, ପୁରା ବିନ୍ଦାସରେ ବଞ୍ଚିବା। ହେଲା, ଆଜି ଗୋଟେ କ'ଣ କହିବି କି, ମୁଁ ଗୋଟେ ବିଦ୍ୟା ଜାଣିଛି, ଗୋଟେ ବିଦ୍ୟା ଜାଣିଛି, ଯାଦୁ ବିଦ୍ୟାଟା ବହୁତ ଯାଦୁ। ଏରା କାହା ପାଖରେ ସେ ଯାଦୁ ନଥିବ? ନା ନା, ଏ ମୁଁ ବହୁତ ସେତେବେଳେ ମୁଁ ପିସି ସରକାରଙ୍କ ପାଖରୁ ଯେତେବେଳେ ଛୋଟା ଥିଲି, ସେତେବେଳେ ଶିଖିଥିଲି। ବହୁତ ଯାଦୁଗରୀ ବିଦ୍ୟାଟା। ଦେଖିବ, ଦେଖିବ ତ? ଓ ହୁରା ସୁରା ଗୁରା। ଦେଖିଲ? ଓ ଭାଇ, ଆଖି ଲାଖିଛି। ଇଏ ପ୍ରକୃତ କ'ଣ ଆଖି ଭଲ ଲାଗେ, ଭଲ ଲାଗିଲାନି? ଆଉ ଜିନିଷ ବା ସେଇଆ, ମସଲା ଜିନିଷ, ଆଖି ଭଲ ଲାଗିବ। ଇଏ ମୋ ଭାଇ, ଇଏ ଗୋଟେ ଜିନିଷ। ହଁ, ହରେ ନାରଣ, ଆରେ ବାବା, ସେତିକି ଥାଉ। ଏତେ ଆଉ ଆଖି ପୁରେଇକି ମନ ଧ୍ୟାନ ଦେଇ ଦେଖେନା। ଯେତେ ଦେଖିଲେ ବି ସିଏ ସେଇ ମୋବାଇଲ ଭିତରେ ରହିବ।
हाँ, क्यों क्यों?
ତାକୁ ଦେଖିକି ଅନୁଭବ କର, ସିଏ କିନ୍ତୁ ବାହାରକୁ ଆସିବନି। ଏତେ ଦେଖୁଛୁ ବୋ ଆଖି ନାଳ ଗଡ଼େ। ମୋ ଭାଇମାନଙ୍କ ଆଖିଟା ପୁରା ପବିତ୍ର ହେଇଯାଇଥିବ, କାହିଁକିନା ଜିନିଷଟା ସେଇଆ। ଆଉ ଯେଉଁ ଭାଇମାନଙ୍କର ଅନ୍ଧାର କଣାଟା ରୋଗ ହେଇଥିବ, ସେ ଅନ୍ଧାର କଣାଟା ବି ଦୂର ହେଇଯିବ, ଆଖିର ପାୱାର ବଢ଼ିଯିବ। କାହିଁକିନା ଇଏ ହେଉଛି ଗୋଟେ ପ୍ରକାର ଜଡ଼ିବୁଟି, ଆୟୁର୍ବେଦିକ ଜଡ଼ିବୁଟି, କାମ କରିବ ଖଟାଖଟ ଫଟାଫଟ। ଦେଖିଥିବ, ଆମେମାନେ ଆମ ଟୋକା ଟୋକାଳିଆ କଥା ବାବା, ଆମକୁ ଗୋଟେ ଯାତ୍ରା ଫାତ୍ରା କେଉଁଠି ହେଲେ ଟିକେ ସାଇକେଲ ଧର, ଗାଡ଼ି ଧର, ଚାଲ। ଯାତ୍ରାଟା ଆଗ। ଯାତ୍ରା ତ ଦେଖୁନି ଆମେ, ଆମର ମୁଖ୍ୟ ହେଉଛି ମେଲୋଡ଼ି। ହେଲା, ଟୋକା ଟୋକାଳିଆ ମୁଁ ବି କରୁଛି, ତମେମାନେ ବି କରୁଥିବ, କେହି କାହାକୁ ଲୁଚେଇବା କଥା ନାହିଁ। ଆମର ବାବା ଖୁଲମ ଖୋଲା କରିଦେବା।
हम मालूम है तेरे बाप को मत सिखा, चल।
ଯାତ୍ରା ଗଲେ ଆମେ ଖୋଜୁ କ'ଣ? ଝାକାସ ମେଲୋଡ଼ି। ମେଲୋଡ଼ି, ଆଉ ମେଲୋଡ଼ିରେ କେଉଁ ଗୀତ ଥବ? ସେଇ ଗୀତଟା ହେଉଛି କ'ଣ ଆମର ଟିପି ଟିପି ବର୍ଷା ପାଣି। ଯଦି ସେ ଗୀତଟା ସେ ମେଲୋଡ଼ି ନାହିଁ, ଆମେ ଆମର କଥା କଥି ହେବୁ ସାଙ୍ଗସାଥି ବେଳେ, ଏ ବାଳ ମେଲୋଡ଼ି ଆଣିଛି କିଏ? ସେ ବାଳ ମେଲୋଡ଼ି ଆଣିଛି କିଏ? ଏ ଶଳାଙ୍କୁ ଡାକିଛି କିଏ? ଏ ନାଙ୍କର ଇଏ ନାହିଁ, ସିଏ ନାହିଁ, ତେସା ନାହିଁ, ପାଉଡ଼ର ବୋଳି କରୁଛନ୍ତି, ଭଲ ପିଲା ନୁହଁ, ତାକୁ ମୁଁ ଦେଖିଥିଲି ଆଗରୁ। ଆମର ବିଭିନ୍ନ ପ୍ରକାର ବର୍ତ୍ତମାନ ଏଇ ଟିପି ଟିପି ବର୍ଷା ପାଣିଟା ବହୁତ ଦିନ ଗୀତ, ତାକୁ ବିଭିନ୍ନ ପ୍ରକାର ଲୋକ ଡ୍ୟାନ୍ସ କରୁଛନ୍ତି। ଆମେ କଥା ହେବା କାହା ବିଷୟରେ? ଓଲିଉଡ଼ କୁଇନ୍ ପ୍ରକୃତି, ତା ବିଷୟରେ କଥା ହେବା। ପ୍ରକୃତି ମିଶ୍ର ଆମ ଏରିଆରେ କିଛି ଝାକାସିଆ ବୋବାଲିଆ ଡ୍ୟାନ୍ସ କରିଛନ୍ତି, ସେ ଡ୍ୟାନ୍ସ ଟିକେ ଦେଖିଦେବା। ଆରେ ଇଏ ସଙ୍ଗଟା ତ ଦେଖିଲେ, ଏ ସଙ୍ଗଟା ବୋଧେ ରାଜସ୍ଥାନ ମରୁଭୂମି ଗରମ ଏରିଆରେ ବହୁତ ହେଇଛି, ନହେଲେ କିଛି ଦେହରେ ନାହିଁ। ନହେଲେ କାହିଁକି ମୋତେ ସେୟା ଲାଗୁଛି ବୋଧେ ଗରମ ଏରିଆଟା, ସେଥିପାଇଁ ଜିନିଷ କିଛି ବ୍ୟବହାର ବଡ଼ିଟାକୁ ଟିକେ କିଛି ନାହିଁ। ତା ଆପଣ ସାଡ଼ିକି ବୁଝିପାରୁଥିବେ, ମୁଁ ତ ଆଉ ଏତେ ଭିଡ଼ିଓରେ ଖୋଲିକି କହିବିନି। ବୋଧେ ବହୁତ ଗରମ ଏରିଆଟା ହେଲା, ପଙ୍ଖାର ବ୍ୟବସ୍ଥା ନାହିଁ, ଝାଳ ଫାଳ ବହୁତ ବାହାରୁଥିବ, ସେଥିପାଇଁ ଏମିତି ଟାଇପ୍ର ଭିଡ଼ିଓଟା କରାଯାଇଛି। ମୁଁ ସେୟା ଭାବୁଛି। କିନ୍ତୁ ତାହା ନୁହଁ ବା, ଇଏ ପରା ଫେମସ୍, ଇଏ ସବୁ ଫେମସ୍ର ଚକ୍କର।
ହଁ, କେବଳ ଫେମସ୍ ଶାଢ଼ୀକି ଯାହା ହେଇଥାଉ, ଗରମ ହଉ ଥଣ୍ଡା ହଉ।
କି କଥା ଏଗୁଡାକ, ଲଜ୍ଜା ଲଜ୍ଜା।
ଗୀତ ଫେଭରାଇଟ୍ ଗୀତଟା ମୋର। ମୋର କ'ଣ, ମୋ ଭାଇମାନଙ୍କର ନୁହଁ କି? ଏ ଖୋଜି ଖୋଜି ଦେଖନ୍ତି ଏଇ ଗୀତ। ଏ ଯାତ୍ରା ହେଲେ ଆମେ ଗୀତ କ'ଣ କରୁ? ଆରେ ବସ ବସ, ଆଗ ଲୋକ ଠିଆ ହେଇ ପଡ଼ିବେ, ପଛ ଲୋକ ଠିଆ ହେଇ ପଡ଼ିବେ, ସବୁ ଠିଆ ହେଇକି ଦେଖ। ବୋଲେ ମୌକା ଯଦି ପିଲାଙ୍କୁ ବଡ଼ ଆମ ଯାତ୍ରାରେ ଏଇ ଗୀତ ବାଜିଲା ବେଳେ ପିଲା ଷ୍ଟେଜ୍ ଉପରେ ଚଢ଼ିଯିବେ। ଏ ଜିନିଷ ଆକର୍ଷଣ ଭାବ ବଢ଼ୁଛି ଏଥିରେ, ଗୀତଟେ ସେଇଆ ଆଉ।
ଯେନ୍ତା ଆର ପଛାଡୁ ଦେଖିଲେ ସେନ୍ତା, ତମେ ବାହାରି ଦେଖିଲେ ଯେନ୍ତା ଆର ଭିତିରି ଦେଖିଲେ ସେନ୍ତା।
ଆଇଲୋ ନାନୀ, ତୁ କ'ଣ ଏମିତି ହେଲୁଣି ଉତ୍ପାତିଆ? ତୋ ଦେହରେ ଡାହାଣୀ ଲାଗିଛି ନା ଚିରୁଗୁଣି? ଏମିତି କାଇଁ କୋଲ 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 କୁଲୁରୁ କୁଲୁରୁ ହଉଛ? ଓ ନାନୀ, ସଲେଇ ନାନୀ ଲୋ, ସଲେଇ ନାନୀ, ସେତିକି ଥାଉ। ପେଟ ତତେ ଦେଖିକି ମୋ ଛାତି କୁହୁଳି ଉଠୁଛି। ଆଜି ମୋ ନାନୀକି ଦେଖିକି ମୋ ନାକରୁ ଓଦା ପାଣି ବାହାରୁଛି ଖାଲି। ମୋ ନାନୀ କ'ଣ ଥିଲା?
କପଡ଼ା ସାଙ୍ଗରେ ପ୍ରୋବ୍ଲେମ୍ ଅଛି। ମୋର ଇଚ୍ଛା ଯେତେବେଳେ ଯେଉଁ କପଡ଼ା ପିନ୍ଧିବା ପାଇଁ, ମୁଁ ସେଇ କପଡ଼ା ପିନ୍ଧେ, କାରଣ ମୁଁ
कौन है ये लोग? कहां से आते हैं ये?
ଆରେ ଭାଇ, ଆମର କ'ଣ ଅଛି? ଆମେ ପବ୍ଲିକ ଲୋକ, ଆମେ କାହିଁ ତାଙ୍କୁ କ'ଣ କହିବା? ଯାହା ଇଚ୍ଛା ସେ ପିନ୍ଧିବେ, ତମ ଇଚ୍ଛା ତମେ ଯାହା ପିନ୍ଧ। ଆମେ କିଏ କହିବାକୁ? ଆମେ ଦିଦି କି ଯା, ଆମେ ଟିକେ ଟିକେ ତଥାପି ଟିକେ ଟିକେ ନଖ ମାରିଦେଉଛୁ, ଗଦ ଅଭ୍ୟାସ ଟିକେ ରହିଛି ତ ଟିକେ। ଆଉ ଅଧିକା ନଖ ମାରିବାନି, ନଖ ମାରିଲେ ପୁରା ଖଣ୍ଡିଆ ହେଇଯିବ। ସେତିକି ଥାଉ ଦିଦି, ଯାହା ଇଚ୍ଛା ତା ପିନ୍ଧୁ। ଦିଦି, ଆଉ କୋଉ କଥା?
I think ପୁଅମାନଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧିବା ବି ବନ୍ଦ କରିଦେବା କଥା।
ହଁ, ଆମେ ଆଉ ପ୍ୟାଣ୍ଟ ପିନ୍ଧିବୁନି? ଆଲୋ ହେଇଲୋ, ପୁଅ ପିଲା ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିବେନି ନା ଦିଦି? ଆଉ କ'ଣ ପିନ୍ଧିବେ? ହଁ, ରଖୁ ଦିଦି। ଦିଦି, ଦିଦି, ଆଉ ପୁଅ ପିଲା କ'ଣ ପିନ୍ଧିବେ? କଦଳୀ ପତ୍ର ନା ଭୋଗେଇ? ଆଁ, ନା କିଛି ପିନ୍ଧିବାନି ଦିଦି ମନା କଲେ। ଭୋଗେଇ ପିନ୍ଧିବୁ ଦିଦି, ନହେଲେ ଠିକ୍ ହେବ ତ? ଆଁ, କହୁନ କହୁନ ଦିଦି, କ'ଣ ପିନ୍ଧିବୁ? ଭୋଗେଇ? କୁହ ଟିକେ କୁହ। ତୁ ଗୋଟେ ଶଳା ଅଷ୍ଟକିଳା ନବୁ ଜଣା ପଡ଼ୁଛି। ଆଉ ଦିଦି ନାଁରେ କହୁଛୁ। ଆଉ ପ୍ରକୃତି ଦିଦି ତତେ ଦେବେ ଅଷ୍ଟକିଳା। ରହିତା ରହିତା ଧନ। କ'ଣ କହୁଛୁ? ଦିଦି ରାଗିବେ? ଦିଦି ରାଗନ୍ତିନି ଲୋ, ଦିଦି ଆମମାନଙ୍କୁ ଭାରି ଭଲ ପାଆନ୍ତି। ହଁ, ଏଇ ଜାଣିନି ବୋକାଟା, ଦେଖିବୁ ଦେଖୁନ।
Guy who roasted me very nicely. ମୁଁ ହସି ହସି ଗଡ଼ିଛି।
ଦିଦି ଭାରି ଆମ ରୋଷ୍ଟିଂ ବାଲାକୁ ଦିଦି ଭାରି ଭଲ ପାଆନ୍ତି। ମୁଁ ଗୁଲୁଗୁଲୁ ଦିଦିଟା। ଭିଡ଼ିଓଟି କେମିତି ଲାଗିଲା ମୋର ଗୁଲୁଗୁଲିଆ କୁତକୁତିଆ ଭାଇମାନଙ୍କୁ ଟିକେ ଲାଇକ୍ କର, ସେୟାର କର ଆଉ ବିନ୍ଦାସରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ'ଣ କରିବ? ବଜାଅ କି ହଲାଅ, ଯାହା କରୁଛ କର, ହାତ ବାଜିବା ଦରକାର ଜାଗାରେ। ରହିଲି, ଜୟ ହିନ୍ଦ, ଜୟ ଭାରତ।